ଦିଗପହଣ୍ଡି ଥାନା ଅନ୍ତର୍ଗତ ଗୋକର୍ଣ୍ଣପୁର ଗ୍ରାମର ପ୍ରହ୍ଲାଦ ଡାକୁଆଙ୍କ ମେଡିସିନ ଦୋକାନରେ ଫୁଟିଲା ବୋମା। ପ୍ରହ୍ଲାଦ ସବୁଦିନ ଭଳି ନିଜ ଦୋକାନ ଖୋଲି ବସିଥିଲେ। ସନ୍ଧ୍ୟା 8ଟା 30 ମିନିଟ୍ ସମୟରେ ଏକ ବାଇକ୍ରେ ତିନି ଜଣ ଦୁର୍ବୃତ୍ତ ଆସି ସିଧା ବାଇକ୍ରୁ ଓହ୍ଲାଇ ପ୍ରହ୍ଲାଦ ଡାକୁଆଙ୍କ ମୁହଁକୁ ଦୁର୍ବୃତ୍ତ ମାରିଥିଲେ ବୋମା। କିନ୍ତୁ ଅଳ୍ପକେ ବୋମାଟି ମୁହଁରେ ନ ବାଜି ସାଇଡ୍ ଦେଇ ଚାଲିଯାଇଥିଲା ଆଉ ପାଖରେ ଥିବା ସୁଟକେସ୍କୁ ବାଜିଥିଲା। ଫଳରେ ସୁଟକେସ୍ଟି ସମ୍ପୂର୍ଣ୍ଣ ଭାବେ ଜଳି ଯାଇଥିଲା। ପରେ ଲଗାତାର ଆଉ ଦୁଇଟି ବୋମା ମଧ୍ୟ ଦୋକାନ ଭିତରକୁ ମାରିଥିଲେ। ସେଥିରୁ ଗୋଟିଏ ବୋମା ଫୁଟିଥିବା ବେଳେ ଆଉ ଗୋଟିଏ ବୋମା ଅଫୁଟା ଥିଲା। ପ୍ରହ୍ଲାଦ କୁମାର ଡାକୁଆ ନିଜର ଜୀବନ ବଞ୍ଚାଇବା ପାଇଁ ସେଠାରୁ ଦୌଡ଼ି ପଳାଇଥିଲେ। ପରେ ନିକଟସ୍ଥ ଦିଗପହଣ୍ଡି ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଦିଗପହଣ୍ଡି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଫୁଟା ବୋମାକୁ ଜବତ କରିଥିବା ଜଣାପଡ଼ିଛି। ଏପଟେ ଘଟଣାର କାରଣ ଗୋଟିଏ ନାବାଳିକ ଝିଅର ଉଲ୍ଲଂଘନ ଫଟୋ ଭାଇରାଲ ହୋଇଥିଲା। ସେହି ଘଟଣାକୁ ଘୋର ବିରୋଧ କରିଥିଲେ ପ୍ରହ୍ଲାଦ ଡାକୁଆ। ହୋଇଥାଇପାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁର୍ବୃତ୍ତମାନେ ଏ କାଣ୍ଡ ଘଟାଇଥାଇ ପାରନ୍ତି ବୋଲି ସନ୍ଦେହ କରୁଛନ୍ତି ଦୋକାନ ମାଲିକ ପ୍ରହ୍ଲାଦ କୁମାର ଡାକୁଆ। ତେବେ ଦେଖିବାକୁ ବାକି ରହିଲା, ଏ ଘଟଣା ଘଟାଇଥିବା ଦୁର୍ବୃତ୍ତମାନଙ୍କୁ କେବେ ଧରିବାରେ ସଫଳ ହେଉଛି ଦିଗପହଣ୍ଡି ପୋଲିସ।
ବର୍ତ୍ତମାନ 8ଟା ଅଧେ, ସନ୍ଧ୍ୟା 8ଟା ଅଧେ ସମୟରେ ବାଇକ୍ରେ ତିନି ଜଣ ଆସିଲେ। ହଠାତ୍ କିନା ବାଇକ୍ ରଖିଲେ। ଦୁଇ ଜଣ ଓହ୍ଲେଇ ଆସିକିରି ମୋ ମୁହଁକୁ ଲକ୍ଷ୍ୟ କରି ବମ୍ ମାରିଲେ, ଯେଉଁଟାକି ସାଇଡ଼୍ ହେଇକିରି ଏ ଭିତରଟା ଜଳି ଯାଇଛି। ଆଉ ଦୁଇଟା ବମ୍ ଶୋ କେସ୍ ବାଜିକିରି ସେଇଠି ବ୍ଲାଷ୍ଟ ହେଇଗଲା ଆଉ ବାହାରଟା ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଦେଖନ୍ତୁ, ମୁଁ ସମାଜ ସେବା କାର୍ଯ୍ୟରେ ଅଛି। ସମାଜ ସେବା କାର୍ଯ୍ୟରେ ଗଲେ ହୁଏତ କାହାର ଭଲ କରିବି, କାହା ପାଇଁ ବି କ୍ଷତି ହେଇପାରେ। ମୁଁ ହିନ୍ଦୁତ୍ୱ ରକ୍ଷା ଦିଗରେ କାମ କରୁଛି, ସେ ଦିଗରେ କାହାର ବି ରୋଷର ଶିକାର ହେଇପାରେ। ଯେକୌଣସି ଅନ୍ୟାୟରେ ମୁଁ ପ୍ରତିବାଦ କରୁଛି, ପ୍ରତିକ୍ରିୟା ରଖୁଛି, ସେ ଦୃଷ୍ଟିରୁ ବି ଅସାମାଜିକ ତତ୍ତ୍ୱଙ୍କର ନଜରକୁ ବି ଆସିଥାଇପାରେ। ତ ସେଇଗୁଡ଼ାକ କାରଣ। ହଁ, ପୋଲିସ ଏବେ ପହଞ୍ଚିଲେ, ପହଞ୍ଚିକିରି ତଦନ୍ତ କରିକି ଯାଇଛନ୍ତି। ଗୋକର୍ଣ୍ଣପୁର ଅତି ଶାନ୍ତିପ୍ରିୟ ଗାଁ। କିଛି ଦିନ ଧରି ଏଇଠି ଅସାମାଜିକ ତତ୍ତ୍ୱଙ୍କର ରାଜତ୍ୱ ବୃଦ୍ଧି ପାଇଛି, ଉତ୍ପାତ ବି ବୃଦ୍ଧି ପାଇଛି। ତ ଗୋଟେ ଛୋଟିଆ ଝିଅର ନଗ୍ନ ଫଟୋ ଉତ୍ତୋଳନ କରି ଭାଇରାଲ ଚାଲିଥିଲା, ତାର ମୁଁ ପ୍ରବଳ ପ୍ରତିବାଦ କରିଥିଲି ଆଉ ଗାଁର ବରିଷ୍ଠ ବ୍ୟକ୍ତିମାନଙ୍କୁ ଧରିକିରି ଥାନା ବି ଦ୍ୱାରସ୍ଥ ହେଇଥିଲି। ହୁଏତ ସେଇଟା ବି ଗୋଟେ କାରଣ ହେଇପାରେ। ଏପଟେ ଧର୍ମାନ୍ତରକରଣକୁ ମୁଁ ପ୍ରବଳ ମାତ୍ରାରେ ପ୍ରତିବାଦ କରୁଛି, ପ୍ରତିରୋଧ କରୁଛି, ସିଏ ବି ଗୋଟେ କାରଣ ହେଇପାରେ। ଆ ବ୍ୟତୀତ ମୁଁ କୌଣସି ସମାଜର କ୍ଷତି ଦିଗରେ, କେରାଣ୍ଡିମାଳର ବନବାସୀ ଅଞ୍ଚଳରେ ଧର୍ମାନ୍ତରକରଣ ଜୋରଦାର ଚାଲିଛି, ତ ତାକୁ ମୁଁ ପ୍ରବଳ ପ୍ରତିରୋଧ କରିକିରି ସେ ଧର୍ମାନ୍ତରଣକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବାରେ ସକ୍ଷମ ହେଇଛି। ହୁଏତ ଇଏ ବି ଗୋଟେ କାରଣ ହେଇପାରେ, ଧର୍ମଦ୍ରୋହୀଙ୍କର କାମ ବି ହେଇପାରେ। ମୁଁ ଚାହୁଁଛି ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ। ମୁଁ ଚାହୁଁଛି ଏ ସମାଜର ପ୍ରବଳ ଜାଗରଣ। ମୋର ଦୋକାନରେ ଅନେକ କିଛି କ୍ଷତି ହେଇଛି। ଆପଣମାନେ ସ୍ୱଚକ୍ଷୁର ଦର୍ଶନ କଲେ ମୋ ଦୋକାନର କ'ଣ କ୍ଷତି ହେଇଛି। ପ୍ରହ୍ଲାଦ ଡାକୁଆର କଣ୍ଠ ଅଟକିବା ପାଇଁ କେହି ବି ଜନ୍ମ ନେଇନାହାନ୍ତି। ରକ୍ଷେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ? ଇଏ 2019-20 ଯେଉଁ ସମୟରେ କରୋନାର ପ୍ରଳୟଙ୍କରୀ ସମୟ ଥିଲା, ସେହି ସମୟରେ ମୁଁ ସମ୍ପୂର୍ଣ୍ଣ ଭାବରେ ଦୋକାନ ଖୋଲିକିରି ଏ ସମାଜକୁ ମୁଁ ଚିକିତ୍ସା ଯୋଗାଇବାରେ ସହାୟକ ହେଇଛି। ସେଥିପାଇଁ କରୋନା ଯୋଦ୍ଧା ହିସାବରେ ମୁଁ ପୁରସ୍କୃତ ହେଇଛି।
ଆପଣ କ୍ଷତି
ତେଣୁ ମୋର ପ୍ରଚଣ୍ଡ ଆତ୍ମବିଶ୍ୱାସ, ଗଭୀର ଆତ୍ମବିଶ୍ୱାସ ଅଛି। ରଖେ ହରି ମାରେ କିଏ, ଆଉ ମାରେ ହରି ରଖେ କିଏ। ସେମାନଙ୍କ ଅଶେଷ ଆଶୀର୍ବାଦ ଅଛି, ମୋର କୌଣସି ବି କ୍ଷତି ହେଇନି। ଦେଖନ୍ତୁ, ମୋ ଦୋକାନ ଜଳି ଯାଇଛି, କିନ୍ତୁ ମୋର କୌଣସି କ୍ଷତି ହେଇନି। ଇଏ ହେଉଛି ଖୁଦା କା କରିସ୍ମା। ନିଶ୍ଚିତ ଭାବରେ ପୋଲିସ ପ୍ରଶାସନ, ସ୍ଥାନୀୟ ଜନସାଧାରଣଙ୍କୁ ନିବେଦନ କରିବି, ଆପଣମାନେ ଜାଗ୍ରତ ହୁଅନ୍ତୁ ଆଉ ଏ ଅନ୍ୟାୟର ପ୍ରତିବାଦ କରିବା ପାଇଁ ମୋତେ ସାହସ ଦିଅନ୍ତୁ।
ଗଞ୍ଜାମ ଦିଗପହଣ୍ଡିରୁ ସୁଶାନ୍ତ ମାଳିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।